କେନ୍ଦୁଝରରେ ବିପ୍ଳବୀ ଧରଣୀଧର ନାୟକଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ପାଳିତ। କେନ୍ଦୁଝରର ବୀରପୁତ୍ର ବିପ୍ଳବୀ ଧରଣୀଧର ନାୟକଙ୍କ ଜନ୍ମମାଟି କୁସୁମିତାଠାରେ 161ତମ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଧରଣୀଧରଙ୍କ ଜନ୍ମମାଟି କୁସୁମିତାର ସାମଗ୍ରିକ ବିକାଶ ଏବଂ ଏହାକୁ ଏକ ଐତିହ୍ୟ ଗ୍ରାମ ରୂପେ ଗଢ଼ି ତୋଳିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିପ୍ଳବୀଙ୍କ ଗାଁରେ ଏକ ପାର୍କ, ଖେଳ ପଡ଼ିଆ, ଧରଣୀଧରଙ୍କର ପ୍ରତିମୂର୍ତ୍ତି ସ୍ଥାପନ, ସଂଗ୍ରହାଳୟ, ଲାଇବ୍ରେରୀ ସ୍ଥାପନ ସହିତ ପାନୀୟ ଜଳ ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି। ଏ ଅବସରରେ କେନ୍ଦୁଝର ଜିଲ୍ଲାରେ 1154 କୋଟି ଟଙ୍କାର 340ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୋହନ ମାଝୀ। ଜିଲ୍ଲାରେ 1,29,800 କୋଟି ଟଙ୍କା ବ୍ୟୟରେ 30ଟି ଶିଳ୍ପ ପ୍ରକଳ୍ପ ହେବ। ଏହାଦ୍ୱାରା 30ରୁ 35 ହଜାର ପିଲାଙ୍କୁ ନିଯୁକ୍ତି ମିଳିବ ବୋଲି ସେ କହିଛନ୍ତି।
ଆମ କେନ୍ଦୁଝରର ବରପୁତ୍ର ଧରଣୀଧରଙ୍କର ଜନ୍ମ ଜୟନ୍ତୀ, ଧରଣୀଧରଙ୍କର ଯେଉଁ ଗାଁରେ ଯେଉଁ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାହେଉଛି, ଏଠି ଆମକୁ ପ୍ରେରଣା ମିଳୁଛି। ଇଏ ମାଟିରେ ଶକ୍ତି ଅଛି, ଆଉ ସେଇ ମାଟିର ଶକ୍ତିରେ ଲଢ଼େଇରେ ଆଜି ଓଡ଼ିଶାର ନେତୃତ୍ୱ ନେବାର ଶକ୍ତି ଏଇଠି ଆମକୁ ମିଳିଛି।
ମୁଖ୍ୟମନ୍ତ୍ରୀ ତ ଅଭିଯୋଗ, ଆମର ଯେଉଁ ଅଭିଯୋଗ ଗୁଡ଼ା ଥିଲା, ସବୁ ସେ ପଦକ୍ଷେପ ନେଇଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଯାହା କହନ୍ତି ସେ କରନ୍ତି। ଧରଣୀଧରଙ୍କ ଜନ୍ମ ଜୟନ୍ତୀ ଅବସରରେ ଜନ୍ମ ଜୟନ୍ତୀ ପାଳନରେ ଯେଉଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଏବଂ ଆମର ଯେଉଁ ଶିଳାନ୍ୟାସ କଲେ ଏବଂ କୁସୁମିତାକୁ ଯେଉଁ ଐତିହ୍ୟସ୍ଥଳୀ କରିବା ପାଇଁ ଯାଉଛନ୍ତି, ସେ ପ୍ରତିଶ୍ରୁତି ଦେଇ ତାଙ୍କୁ ଯେଉଁ ଉଦ୍ଘାଟନ କଲେ, କାର୍ଯ୍ୟକ୍ରମ କଲେ, ସେଥିରେ ଆମେ ଅନେକ ଖୁସି ଏବଂ ଆନନ୍ଦିତ।